ହାଏ, ହ୍ୟାଲୋ, ନମସ୍କାର, welcome back to our channel. ତ ଆଜି ହେଉଛି ମୋର ବର୍ଥଡେ, ସେଥିପାଇଁ ଦେଖନ୍ତୁ ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି ପୁରା ନୂଆ ଡ୍ରେସ୍ ପିନ୍ଧିକି। କେମିତି ଲାଗୁଛି କହିବେ। ଏଇଟା ପତିଦେବ ଗିଫ୍ଟ କରିଛନ୍ତି ଏଇ ନୂଆ ଡ୍ରେସ୍ଟା, ଆଉ ତା ସାଙ୍ଗରେ ଏଇ ଚୂଡ଼ାଟା ନାନୀ ନନା ଗିଫ୍ଟ କରିଛନ୍ତି। ଆପଣମାନେ କହିବେ କେମିତି ଲାଗୁଛି ହେଲା। ତ ଆପଣମାନେ ଆଜି ବର୍ଥଡେରେ ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଏତେ ବେଶୀ ମାନେ ବେଶୀ ବ୍ଲେସିଂ ଦିଅନ୍ତୁ, ଗୋଟେ ଭଲ ମଣିଷ ହୁଏ, ଆଉ କିଛି ଦରକାର ନାହିଁ। ଆଉ ମଣିଷ ଜୀବନ କ'ଣ, ଆଜି ତ ବଞ୍ଚିଥିଲେ କାଲି କିଛି ନାହିଁ, ସେଟା ତ କିଛି ନୁହଁ। ଆୟୁଷକୁ ମାଗୁନି, ଖାଲି ବ୍ଲେସିଂ ଦିଅନ୍ତୁ, ଗୋଟେ ଭଲ ମଣିଷ ହେବା ଦରକାର, ଆଉ କିଛି ଦରକାର ନାହିଁ। ଆୟୁଷ ମୋତେ ଭଗବାନ ଯେତିକି ଦେଇଛନ୍ତି ସେତିକି ବହୁତ, ସେଟା ଲୋଭ ନାହିଁ। ଆମ ଗେଲା ସୁନା ରେଡ଼ି, ପିହୁ ମାତାର ଏଠି ରେଡ଼ି ହେଇଯାଇଛି ନୂଆ ଡ୍ରେସ୍। ଛାମାର ନୂଆ ଡ୍ରେସ୍ ମାନେ ତାର ବି ନୂଆ ଡ୍ରେସ୍, ବେବିର ବି ନୂଆ ଡ୍ରେସ୍, ଠିକ୍ ନା ଧନ? ହଁ, ତୁମେ ଛାମାକୁ ହ୍ୟାପି ବର୍ଥଡେ କହିଛ? କହିଛ? କାଲି କହିଥିଲ, ଆଜି ଟିକେ କହିଦିଅନି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ହ୍ୟାପି ବର୍ଥଡେ କହିଦିଅନି, ଗୋଟେ ଉପାୟ ଦେଇଦିଅ।
Happy birthday, Saba.
Thank you ମୋ ଧନ, ଲଭ୍ you.
Love you.
ଚାଲନ୍ତୁ ଯିବା ମନ୍ଦିର, ଯାଇ ପୂଜା କରିକି ଆସିବା। ସମସ୍ତେ ରେଡ଼ି, ଆଉ ମିଷ୍ଟି ମା ବି ରେଡ଼ି ହେଇକି ତା ବାପାଙ୍କ ସାଙ୍ଗରେ ଯାଇକି ତଳେ। ଚାଲ ଚାଲ ଯିବା, ଚାଲ ଚାଲ ଚାଲ। ଜୁତା ପିନ୍ଧ, ଜୁତା ପିନ୍ଧ। ଉଫ୍, ବାଙ୍ଗଲୋର ଏବେ ଯେମିତି କ୍ଲାଇମେଟ୍ କରୁଛି, ପୁରା ଶୀତ ଶୀତ ପୁରା। ଲିପଷ୍ଟିକ୍ ଲାଗିଗଲା ରେ, ମୋ ମାର ଗାଲରେ ଲିପଷ୍ଟିକ୍ ଲାଗିଗଲା। ରେଡି ମିଷ୍ଟି ମା, ବାଏ ବାଏ। ଏଠି ନାନୀ ତ ରେଡି ବି ହେଇଯାଇଛି ସକାଳୁ ସକାଳୁ ଉଠିକି।
Hi Friends, good morning to all. Again happy birthday. ତ ଆମେ ଏବେ ଯାଉଛୁ ମନ୍ଦିର, ଯାଉଛୁ ପୂଜା କରିବା ପାଇଁ। ତାପରେ ଦାଦା ଦେଖିବା, ଆଜି ଗୋଟେ ଭାବିଛେ ନୂଆ ମନ୍ଦିର ଯିବା, ସେଠି ଆମେ କେବେ ଯାଇନାହୁଁ, ସେଇଠିକି ଯିବା ବୋଲି ଭାବିଛେ। ଦେଖିବା କେତେ କ'ଣ ଅଛି। ରାମ ମନ୍ଦିର ନା? ହଁ, ଶ୍ରୀରାମ ମନ୍ଦିର ଯିବା। ଦେଖିବା କେତେ କ'ଣ ହଉଛି, ଟ୍ରାଫିକ୍ ଅଛି, ଦେଖିକି ଯିବା। ଯାଇକି ପୂଜା କରିକି ଆସିଲେ ତାପରେ ଦେଖିବା କ'ଣ ହଉଛି ଆଉ।
ମ୍ୟାଡାମ ସକାଳୁ ପୁରା ପୁରା ଫୁଲ କାମ, ପୁରା ବିଜି।
ଆଉ କିଛି ନାହିଁ ଆଉ।
ମତେ କିଛି ବି ଆଜି କାମ କରିବାକୁ ଦେଇନାହିଁ। କହିଲା ଆଜି ତୋର ବର୍ଥଡେ, ତୁ ଆଜି କିଛି କରିବୁନି ହେଲା। ତାର ସବୁ ନିଜେ ଏକା ଏକା, କେତେ କଷ୍ଟ ସକାଳୁ ଉଠିକି ପୁରା। ହଁ, ଚାଲ ତ ଦେଖନ୍ତୁ।
କ'ଣ ପିହୁ କ'ଣ କହୁଛି?
ଗଲା ଭିଡିଓ ବନେଇ ସାରିକି ଆସିବ।
ଏଇଟା ହଉଛି ଝୁନୁର get up, birthday girl.
First look ଆଉ ସେକେଣ୍ଡ ଲୁକ୍ ଅଛି, ପିକ୍ଚର अभी बाकी है। ହେଲା, ସକାଳୁ ସକାଳୁ ଟିକେ ପିନ୍ଧି ଦେଇଛି। ଓକେ, ବାଏ ବାଏ। ଚାଲନ୍ତୁ ଯିବା ମନ୍ଦିର ଦେଖା। ସବୁ ଲୋଡ ହେଇକି ଯିବ।
ଏଇଟା ନେଇ ରଖିଦେ।
ଲୋଡ, ବାଏ ବାଏ।
ବାଏ କରିଦିଅ, ବାଏ କରିଦିଅ ମାମାକୁ।
କହିଲେ ମାମା ଗୋଟେ ହେଭି ଡ୍ରେସ୍। ନା, ଆମେ ଯିବୁନି। ତମେ ନବ ନା ନବ? ଆଉ ମାମା ଆଜି ୱାନ୍ ସାଇଡ୍ ଟୁ ସାଇଡ୍ ବସିବ, ସେଥିପାଇଁ ତାଙ୍କର ଗୋଟେ। ଚାଲ।
ଯିବା।
ଚାଲ।
ଆମେ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ମନ୍ଦିରରେ ପହଞ୍ଚିଲା ପରେ ଦେଖିଲା ବେଳକୁ ସେଠି ମକର ସଂକ୍ରାନ୍ତି ପାଇଁ ବହୁତ ବଢ଼ିଆ ସେ ସଜା ହେଇଥିଲା। ଫାର୍ଷ୍ଟ ଟାଇମ୍ ନୂଆ ମନ୍ଦିରକୁ ଯାଇଥିଲୁ। ଆମେ ଭାବିଲୁ ସେଠି ବୋଧେ ନାରାୟଣଙ୍କ ମନ୍ଦିର, ଦେଖିଲା ବେଳକୁ ସେଇଟା ପୁରା ଶିବଙ୍କ ପରିବାର, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ଥିଲେ। ତାଙ୍କର କିଛି ବି ସେଠି ଫଟୋ ଭିଡ଼ିଓ ଆଲାଉ ନଥିଲା। ମୁଁ ଦୂରରୁ ଟିକେ ସୁଟ୍ କରିଦେଇଥିଲି। ତାପରେ ଏଠି ଆମେ ଆସି ବ୍ରେକଫାଷ୍ଟ କରିଥିଲୁ।
ଟିକେ ଦୋସା ଖାଇବ।
ଦୋସାର ଝଲକ। ସେଟା ତମର, ତମେ ଖାଇବନି କି? ହଁ, ଏକୁଟିଆ ଖାଇବ, ନିଜେ ନିଜେ ଖାଇବ। ଘରେ ସିନା ମାମା ଖାଇଦଉଛି। ନା ନା।
ସେଇଟା ଖାଅ।
ନିଜେ ଛିଡ଼େଇ ଖାଇବ। ହଁ ମାମା।
ୟମି ହେଇଛି ତ?
ଦିଟା ଖବର କଣ ଆଣିଛ ମୋର?
ୟମି ହେଇଛି ତ?
ସମସ୍ତେ ପୁରା ଭୋକିଲା।
ହଁ, ସମସ୍ତେ ପୁରା ଭୋକିଲା।
ଆଉ ପତ୍ର ନାହିଁ।
ମା, ହଉ ଖାଇଦିଅ।
ତ ସାଙ୍ଗମାନେ, ଏଇଟା କ'ଣ ଦେଖିକି ଜାଣିପାରୁଛନ୍ତି? ଇଏ ହେଉଛି ଲିଟି ଚୋଖା। ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ସେଦିନ ମୋ ବର୍ଥଡ଼େ ଦିନ ଖାଇଲି। କାହିଁକିନା ମୁଁ 2 ମାସ ଖଣ୍ଡେ ପୂର୍ବରୁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ନାନୀକୁ କହିଥିଲି, ନାନୀ, ଏଥର ମୋ ବର୍ଥଡ଼େରେ ତୁ ଲିଟି ଚୋଖା ବନେଇକି ଦେବୁ, ମୁଁ କେବେ ବି ଖାଇନାହିଁ। ଆଉ ସେଇଟା ୟୁଟ୍ୟୁବରେ ଦେଖିଥିଲି, ୟୁପି ୟା ବିହାର କେଉଁଠି ଗୋଟେ ଫେମସ୍। ସେ ମୋ ନାନୀ ତ ଆଉ ସେ କାହାରି କଥା ହିଁ କାଟେନି। ତାପରେ ସେ ସେଦିନ ସକାଳେ ଉଠି ଲିଟିଟା ଟିକେ ବନେଇବା ପାଇଁ ଟାଇମ୍ ଟେକିଂ ନିଏ, ତଥାପି ସେ ତାର ସକାଳେ ଉଠିକି ବନେଇ ଦେଇଥିଲା ବ୍ରେକଫାଷ୍ଟରେ ଲିଟି ଆଉ ଚୋଖା। କିନ୍ତୁ ଆମେ ସେଦିନ ମନ୍ଦିର ପୂଜା କରିସାରିଲା ବେଳକୁ ଲେଟ୍ ହେଇଗଲାଣି ଆଉ ବାହାରେ ଭୋକ ଲାଗିଲା, ସେଥିପାଇଁ ଆମେ ବାହାରେ ବ୍ରେକଫାଷ୍ଟ କରିଦେଲୁ। ତାପରେ ଆଉ ସେ ଯେତେବେଳେ ଏତେ କଷ୍ଟ କରି ବନେଇଛି, ମୁଁ କହିଲି ଏଇଟାକୁ ଲଞ୍ଚରେ ଖାଇଦେବା, ନହେଲେ ନଷ୍ଟରେ ଯିବ, କାହିଁକିନା ଆମର ଉପରଓଳି ବୁଲିବାକୁ ଯିବାର ଥିଲା।
ସେଇଥିପାଇଁ ଆମେ ସମସ୍ତେ ଲଞ୍ଚରେ ଖାଇଥିଲୁ। କେତେ ୟମି ହେଇଥିଲା। Thank you so much ନାନୀ। ତାପରେ ଆମେ ସମସ୍ତେ ଦେଖନ୍ତୁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ
ସବୁ ରେଡି, ବାଏ ବାଏ ସବୁ। ଚାଲ, ଆମ ଗାଡ଼ି ରେଡି। କଣ ସାର୍, ବର୍ଥଡେ ବର୍ଥଡେ ଗାର୍ଲକୁ ନେଇକି ଯିବା ପାଇଁ ରେଡି।
ଡ୍ରାଇଭର ରେଡି।
ଫାଇନାଲି ଆସିକି ପହଞ୍ଚି
ପହଞ୍ଚିଗଲୁ ଫାଇନାଲି ଆସିକି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ଆଉ।
ସାଙ୍ଗମାନେ, ସେଦିନ ଆମର ବହୁତ ଇଚ୍ଛା ଥିଲା, ସମସ୍ତେ ବ୍ଲାକ୍ ବ୍ଲାକ୍ ଆମେ ପିନ୍ଧି ଦେଇଥିଲୁ। ଆପଣମାନେ ଦେଖିକି କୁହନ୍ତୁ ଆମ ସମସ୍ତଙ୍କ ଲୁକ୍ କେମିତି ଥିଲା, କାହିଁକିନା ଆମେ ପୁରା ଫୁଲ୍ ଫ୍ୟାମିଲି ସବୁ ବ୍ଲାକ୍ ହିଁ ପିନ୍ଧିଥିଲୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲା ପରେ ଏଇଠି ଦେଖନ୍ତୁ ତା ଭିତରେ ଏଣ୍ଟ୍ରିଟା। ଏଇଟା ଗୋଟେ ବହୁତ ବଡ଼ ପାର୍କ। ପାର୍କର ନାଁ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ଏଇଠି ୱାଟର ଡ୍ୟାନ୍ସ ବି ଏଇଠି ହେବ। ଦେଖିବା ଆଗକୁ। ତାଙ୍କର 6:50ରେ ଅଛି ୱାଟର ଡ୍ୟାନ୍ସ। ଆଉ ଛୁଆମାନଙ୍କ ଖୁସି ପାର୍କରେ, ଆଉ ସେଥିପାଇଁ ଆମେ ଭାବିଲୁ ଏଇଠି ଆସିବା। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ଆମେ। ଚାଲନ୍ତୁ ଦେଖିବା। ସମସ୍ତେ ଆସି ପୁରା ଜଗିଗଲେଣି ୱାଟର ଡ୍ୟାନ୍ସ ପାଇଁ। ସମସ୍ତେ ଆସି ଜଗିଗଲେଣି ପୁରା ୱାଟର ଡ୍ୟାନ୍ସ ପାଇଁ।
6ଟା ବାଜେ ଆଉ।
6ଟା ବାଜିଲା, 6:50, 6:50 ପର୍ଯ୍ୟନ୍ତ ରହିବେ ସେନ। ବାବାରେ, ମୋ ହିରୋ। ଏ ବାବା, କଣ୍ଟା ହାତରେ ପଡ଼ିଯିବ।
କଣ୍ଟା ଦେଖୁନ କି କେଡ଼େ ବଡ଼ ବଡ଼।
ସୁନା, ସେ ପୁଣି ପଡ଼ିବ ଆହୁରି ଦି ଚାରି ଥର। ଆଜି ଆକୁ କାଟିଦେବେ ସୁଧୁ।
ୱାଟର ଡ୍ୟାନ୍ସ ଦେଖି ସାରିଲା ପରେ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଦେଖନ୍ତୁ ହୋଟେଲରେ। ଏଇଟା ଥିଲା ହୋଟେଲର ବାହାର ଲୁକ୍ଟା, ଆଉ ବହୁତ ବଢ଼ିଆ ସେ ସଜା ହେଇଥିଲା। ଆମେ ଲାଷ୍ଟ ଟାଇମ୍ ଥରେ ଯାଇଥିଲୁ ହୋଟେଲକୁ, ଆଉ ସେଠି ଖାଇବା ପସନ୍ଦ ହେଇଥିଲା, ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ ଏଠିକି ଗଲୁ। ଆଉ ମୁଁ ଜାଣିନଥିଲି ଏଠି ଏଇ ହୋଟେଲକୁ ସେମାନେ ଯିବେ ବୋଲି, ସେଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। ସେ ତାଙ୍କର ସବୁ ଆରେଞ୍ଜ କରିଥିଲେ। ତାପରେ ଦେଖନ୍ତୁ, ଏ ହୋଟେଲରେ ଏତେ ସୁନ୍ଦର ସଜା ହେଇଥିଲା, ଆମ ଶାଢ଼ୀ ସାଙ୍ଗରେ ସବୁ ପୁରା ମ୍ୟାଚିଂ ହେଉଥିଲା ବୋଲି ହଜବେଣ୍ଡ କହିଲେ, ଆସ ଆସ, ତୁମର ଗୋଟେ ଭିଡ଼ିଓ କରୁଛି ଦେଖ। ମୋତେ ଲାଜ ଲାଗୁଥିଲା, କାରଣ ସେଠି ସମସ୍ତେ ବସି ଲୋକ ଯେଉଁ ଖାଉଥିଲେ, ସେ ସବୁ ଚାହୁଁଥିଲେ ଏମିତି। ଯାହା ହଉ, ଏମିତି ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରିଥିଲୁ। ଆଉ ଛୁଆ ଦୁଇ ଜଣ ତ ପୁରା ବହୁତ ହି ଏନ୍ଜୟ କରୁଛନ୍ତି, ତାଙ୍କ ନାଚ ଗୀତ ଯେତିକି ଏନ୍ଜୟ କରୁଛନ୍ତି ସେତିକି ବଦମାସ ବି ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମାମା, ଆଜି କ'ଣ?
କହିଦିଅ, ଜୋରରେ କହିଦିଅ। ଆଉ ଏନର୍ଜି ସରିଗଲାଣି ଆକ୍ଚୁଆଲି। ଯେତେ ଯାହା ଆମେ ବୁଲିଲେ ବି ଛୁଆକୁ ଇଏ ନା।
ୱାଓ ବାବା, ୱାଓ କରିଦିଅ, ୱାଓ।
ପାପା, ଜଲ୍ଦି ଆସ।
ଏ ମ୍ୟାଚ୍ ବକ୍ସ।
ଜଲ୍ଦି ଆସିଲେ କଣ?
Happy birthday to
Happy birthday to you. Happy birthday to
ଜୋରେ କୁହ happy birthday.
ଜୋରେ କୁହ।
Happy birthday.
Happy birthday.
ମାମା, ଖୋଇଦିଅ।
Wow! ସେ କାଟିବ ବୋଲି ଆଗେ ଚୌକା ମାଡ଼ି ବସିଛି ଉପରେ।
କାଟିବା।
ଓହୋ।
ଦିଅ ଦିଅ, କାଟିବା।
ଏନେ ତମେ ଚକୋଲେଟ୍ ଖାଅ, ଚକୋଲେଟ୍ ଖାଅ, ନିଅ ଧର। Thank you, thank you ସମସ୍ତଙ୍କୁ।
ହଉ, ଫାଷ୍ଟ ମୁଁ
ହ୍ୟାପି ବର୍ଥଡେ।
ମୁଁ ଜଣକୁ ଦଉଛି। ଏଇଟା ସପିନା ତରଫରୁ ହ୍ୟାପି ବାର୍ଥଡେ, ମୋ ତରଫରୁ ହ୍ୟାପି ବାର୍ଥଡେ, ଏଟା ଛୁଆଙ୍କ ତରଫରୁ ହ୍ୟାପି ବାର୍ଥଡେ। ନିଅ ବାବା।
ଏ ସେ ଧୁନୁଟା ଉପରେ ଏ ଥା ମା, ଇଏ ଥା ମା, ଏ ଥାଉ।
କେମିତି ଲାଗୁଥିଲା?
ଡାଡି, ମାମି।
ଆଉ ଗୋଟେ ସେକେଣ୍ଡ ରହ, ସବୁ ଦେଖାଯିବ।
ଏ ତା ଛାମାକୁ ଖାଇଦେଲାଣି।
ଦେଖାଗଲା।
ଡାଡି, ମାମି, ବାପା, ମା, କାହ୍ନା, ସନ୍ତ ସମସ୍ତଙ୍କୁ ମୋ ତରଫରୁ ଏଇ ଚକୋଲେଟ୍ କେକ୍।
Happy birthday.
ଏଇ।
ଆଉ କଣ ତା ହାତଟା ପହଞ୍ଚିବ ନା ବାରିପଦାକୁ ଯାଇକି?
Thank you.
ଆଉ ମେନ୍ ପୁରୀ ପଣ୍ଡା ଦେଖ ଏଠି ବଇଛି ଏଇ। ଆଉ ମେନ୍ ପୁରୀ ପଣ୍ଡା କେନ ଉପରେ ବସିଛି ଦେଖ ଏଇ।
ଏଇ ନିଅ ନନା।
ଆଜ୍ଞା। ସିଆଡ଼େ ସିଆଡ଼େ ଫୋପାଡ଼ିବନି।
ଏ ନାନୀ।
କାହ୍ନା ଖାଇସାରିଲୁଣି ନା?
ପୁରା ନାନୀ, ଏ ନାନୀ, କଣ କରୁଛୁ ତମେ? ହଉ, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ସୋନା, ବାଏ ବାଏ। ହଁ, ସରିଗଲା। ମନ ଦୁଃଖ ହେଲା ନା? ମନ ଦୁଃଖ ହେଲା। ତୁମେ ଛାମାକୁ ଖାଇଦେଲ, ତା ଛାମା ନାଁ ଲେଖା ହେଇଥିଲା।
ଏଇ ବିଛୁଆ ଦିଟାକୁ ଦେଖନ୍ତୁ, ଏକୁ କେତେବେଳେ କିଏ ନେଇଯିବ, ଟୋଟାଲ କିଏ ନେଇଯିବ ତାକୁ। ଆଉ ଯାହା ସେ କାଟିଥାନ୍ତା ତା ମନ ଥିଲା, କିଏ ଦି ଜଣ ମୁଁ କହିଲି ସେ ଯେତିକି କେକ୍ର ଚକୋଲେଟ୍ ଅଛି ତାକୁ।
ତ ଫ୍ରେଣ୍ଡସ୍, ଏବେ ଡିନର ସରିଗଲା, ଖାଇବା ସରିଗଲା, ସବୁ ସରିଗଲା, ବର୍ଥଡେ ବି ସରିଗଲା।
ସରିଗଲା। ଛୁଆଟାର ମନ ଭାରି ଦୁଃଖ ହେଇଗଲା।
ଭାରି ଦୁଃଖ ହଉଛି। ଆଉ ବର୍ଥଡେଟା ଦିନ ସାରା ବାବା କଣ ପାଟିରେ ପୁରେଇଲୁ ବାବା? ତା ଇଏଟା ପୁରେଇଲୁ।
କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, କହିଦିଅ କଣ ସରିଗଲା।
କଣ
କଣ ସରିଗଲା କହିଦିଅ friends ମାନଙ୍କୁ।
ମାମା, ଭୋକ ଲାଗିଲା।
ସେଠି ଦେଖିକି କୁହ।
କାହାର ବର୍ଥଡେ ସରିଗଲା?
ହଁ।
କାହାର ବର୍ଥଡେ ସରିଗଲା? ଛାମା ମଜା କରିଦଉଛି। କାହା ବର୍ଥଡେ ସରିଗଲା? ମାମାର ବର୍ଥଡେ ସରିଗଲା। ହଁ, ଆଉ ଛାମା ବର୍ଥଡେ କାଲି ପାଖରୁ ଗେଲେ ଆସିବାର ସ୍କୁଲ, ଛାମାର ଅଫିସ, ବାପା ଛାମାର ଅଫିସ, ସମସ୍ତଙ୍କର ଅଫିସ।
ବର୍ଥଡେ
ଫିନିଶ।
ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆଉ ଗୋଟେ ସ୍ପେଶାଲ ଲୋକର ବର୍ଥଡେ ଥିଲା, ସ୍ପେଶାଲ ବର୍ଥଡେ, ଯିଏ ଆପଣମାନଙ୍କ ପାଇଁ ସବୁବେଳେ ଭିଡ଼ିଓ ଆଣୁଛି, ଆମକୁ ନେଇକି ଦେଖଉଛି। ହେଲା, ସତ କଥା କହିବାକୁ ଗଲେ ସମସ୍ତେ ପୁରା ବିଜି ପର୍ସନ୍। ଆଉ କେବଳ ଏଇ ପିଲାଟି ଆମର ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରେ, ଭିଡ଼ିଓ ଏଡ଼ିଟ୍ କରେ, ସବୁ କିଛି କରେ। ଭାବୁଛି, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଗୋଟେ ଗୋଟେ ଦିନକୁ, ଛୋଟ ଛୋଟ ଦିନକୁ ସେଲିବ୍ରେଟ୍ କଲେ ବି ବହୁତ ବଡ଼ ଲାଗେ ଫ୍ୟାମିଲି ସାଙ୍ଗରେ।
ତ ମୁଁ ଏଇଠି କହିବି, my family is the best, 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 ପୁରା ୱାର୍ଲଡ ବେଷ୍ଟ। ପୁରା ଗୋଟେ ଦିନ ଏତେ ପାମ୍ପରିଂ ପୁରା ମୋତେ, ୱାଓ, ପୁରା ଫୁଲ୍ ଡେ ମୁଁ ପୁରା ପ୍ରିନ୍ସେସ୍। କିଛି କରିବାର ନାହିଁ, ନାନୀ ତ ତାର ମୋତେ କିଛି କରତେ ହିଁ ଦେବାର ନାହିଁ, ଆଉ ଖାଲି ଖା ପିଇ ଏନ୍ଜୟ କର। ଆଉ ଏମିତି ଆଉ ସରିଗଲା ଆମର ଦିନଟା।
ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଆଉ ବେଶୀ ବେଶୀ ସ୍ପେଶାଲ, ଆଉ ନନା ଆଉ ପତିଦେବ ଦି ଜଣ ଯାକ ଛୁଟି ନେଇଯାଇଛନ୍ତି ଅଫିସରୁ, ପୁରା ଫୁଲ୍ ଡେ ମୋ ସାଙ୍ଗରେ ଅଛନ୍ତି। ପୁରା ଆମ ଫ୍ୟାମିଲି ପୁରା ଗୋଟେ ଦିନ ପୁରା ଏନ୍ଜୟ। ଆଉ ଫାଷ୍ଟ 2025ର ଫାଷ୍ଟ ଏଇଟା ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆଉ
ଝୁନୁର ବର୍ଥଡେ ପଡ଼େ ହେଉଛି 1 ଜାନୁଆରୀ ହିଁ ଷ୍ଟାର୍ଟ ହୁଏ।
ତାପରେ ଏବେ ଚାଲିଲା ଆଉ।
ଏବେଠୁ ଆମର ଚାଲିଲା। ତାପରେ ସମସ୍ତେ ଜାଣିଥିବେ, ବର୍ଥଡେ ଆସିବ, ଆନିଭର୍ସରୀ ଆସିବ, ଆଉ ଏମିତି ଏମିତି ଚାଲିବ। ତାପରେ ଛୁଆଙ୍କର ବର୍ଥଡେ ସମସ୍ତେ ଚାଲିଲା ଏମିତି, ଆଉ ଗୋଟେ ପରେ ଗୋଟେ ଚାଲିଲା। ଆଉ ବୋଧେ 3 ମାସ ପାଖାପାଖି ରହେ ଫାଙ୍କା ରହେ, ନହେଲେ ଆଉ ପୁରା ସବୁ ମାସ।
ଆଜ୍ଞା, କଣ କହିବେ ଆଜି ସ୍ତ୍ରୀର ବର୍ଥଡେ ସରିଗଲା?
ଯାଉ, ଅଶେଷ ଧନ୍ୟବାଦ, ଯାଉ ପାର୍ଟି ଫାଟି ଦେଲ।
ଆକ୍ଚୁଆଲି ମତେ ଏତେ ଗିଫ୍ଟ ଦେଇଛନ୍ତି ନା, ମୁଁ ସେଥିପାଇଁ କହିଲି ରିଟର୍ନ ଗିଫ୍ଟଟା ଗୋଟେ ଟ୍ରିଟ୍ ଦେଇଦେବା ହୋଟେଲରେ। ଆଉ ସେଇଥିପାଇଁ ଟ୍ରିଟ୍ଟା ମୋ ତରଫରୁ ଥିଲା। ଆଉ ଏତେ ସବୁ ତ ଆପଣମାନେ ଦେଖୁଛନ୍ତି, ପୁରା ଗିଫ୍ଟ ମୋତେ ପୁରା ଦିନ ସାରା ପୁରା ଭର୍ତ୍ତି ପୁରା ସବୁଥିରେ। ଓକେ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ କ'ଣ କରିବେ?
ନନା କ'ଣ କହିବେ ତମ ଦିଅ, କିଛି କହୁନାହାନ୍ତି, ଠିଆ ହେଇଛନ୍ତି ଏଇ ଲୋକ, କ'ଣ କହିବେ ଶୁଣନ୍ତୁ ହେଲା।
ନନା କ'ଣ କହିବେ? ନନା ତ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସାରା ଆଶୀର୍ବାଦ ଦେବେ। ଆଉ କ'ଣ କହିବେ ଆଉ ନନା?
ଏଇ କହିଦେ, କହିଦେ, ଫ୍ରେଣ୍ଡସ୍ ମାନଙ୍କୁ କଣ କହିଦେ, କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ
କରିବେ।
କରିବେ। ଆମ ଭିଡ଼ିଓକୁ ଭଲ ପାଇବା ଦେବେ।
ଛାମାକୁ ଆଶୀର୍ବାଦ ଦେବେ ସମସ୍ତେ।
ଆମକୁ ୱିଶ କରିବେ, କହିଦିଅ।
ତମେ ୱିଶ କରୁଛ ନା?
ହଁ, ସେ କାଲି ରାଜା ବହୁତ କଲାଣି।
ଦୁଷ୍ଟୁଟା।
Okay, bye bye, take care, please like, share, subscribe. Jay Jagannath.
Jay Jagannath. ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।